ହ୍ୟାଲୋ ଫ୍ରେଣ୍ଡସ୍, ପ୍ଲିଜ୍ ଦେଶୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦେଶୀ କଲରା ଆଉ ଝୁଡ଼ୁଙ୍ଗ ଭଜା ବନେଇବି। ସେଥିପାଇଁ ମୁଁ ଝୁଡ଼ୁଙ୍ଗ ଆଉ କଲରାକୁ କାଟିକି ନେଇଛି। ଅଳ୍ପ ଶୁଖି ଯାଇଥିବା ଝୁଡ଼ୁଙ୍ଗରୁ ମଞ୍ଜି ବାହାର କରି ନେଉଛି। ଆମ ବାଡ଼ର କଲରା ଆଉ ଝୁଡ଼ୁଙ୍ଗ ଏଥିରୁ ମଞ୍ଜି ବାହାର କରି ନେଇଛି, ଏମିତି ଦେଖନ୍ତୁ। ଆମ ଘରେ ସମସ୍ତଙ୍କ ପସନ୍ଦ, ମୋତେ ସ୍ପେଶାଲି ମଞ୍ଜି ଗୁଡ଼ା ବହୁତ ଭଲ ଲାଗେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଏବେ କୁକ୍ କରିବା। ପ୍ୟାନ୍ ଗରମ କରିକି ସେଥିରେ ମୁଁ 2 ଚାମଚ ତେଲ ଦେଇଛି ଆଉ 1 ଚାମଚ ଜିରା। ପିଆଜ ଦେଇଦେଉଛି, ଭଲସେ ଘାଣ୍ଟି ଦିଅନ୍ତୁ। ପିଆଜ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ 1 ମିନିଟ୍ ପାଇଁ। 1 ଚାମଚ ହଳଦୀ ଗୁଣ୍ଡ। ଏବେ ଭଲସେ ମିଶାନ୍ତୁ। ଭଲସେ ମିଶିଲା ପରେ ଏବେ କଟା ହେଇକି ରଖିଥିବା ପରିବା ଗୁଡ଼ାକୁ ଦେଇଦିଅନ୍ତୁ। ଏବେ ଭଲସେ ଘାଣ୍ଟନ୍ତୁ। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ଘାଣ୍ଟନ୍ତୁ। ଭଲସେ ଘାଣ୍ଟି ସାରିଲା ପରେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା 10 ମିନିଟ୍ ପାଇଁ, ବିଲକୁଲ ଲୋ ଫ୍ଲେମ୍ରେ। ମଝିରେ ମଝିରେ ଘାଣ୍ଟୁଥିବା, ନହେଲେ ତଳୁ ଲାଗିଯିବ। ଅଲମୋଷ୍ଟ ସିଝିଗଲାଣି, ଆଉ ଟିକେ ହେଲେ ହେଇଯିବ। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଭଲସେ ଘାଣ୍ଟି ଦିଅନ୍ତୁ। ଭଲସେ ଘାଣ୍ଟି ସାରିଲା ପରେ ପୁଣି 2 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକି। ଲିଡ୍ ଓପେନ୍ କରିକି ଚେକ୍ କରିନେବା। କାଟିକି ରଖିଥିବା ଟମାଟୋକୁ ଦେଇଦେବା। ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ଦେଇଛି। ଭଲସେ ଘାଣ୍ଟି ଦିଅନ୍ତୁ। ଘୋଡ଼େଇକି 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଲିଡ୍ ଖୋଲିକି ଚେକ୍ କରିନେବା ସିଝିଲାଣି ନା ନାହିଁ। ମୋ ଦେଶୀ କଲରା ଆଉ ଝୁଡ଼ୁଙ୍ଗ ଭଜା ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ଚାଲନ୍ତୁ ଏବେ ସର୍ଭ କରିବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।